ନମସ୍କାର ବନ୍ଧୁଗଣ, welcome to Ramu Speaks. କଥା ହେବା ଆସନ୍ତାକାଲିର ମ୍ୟାଚ୍ ଉପରେ ପ୍ରିଭ୍ୟୁ ହିସାବରେ। କେହି କ'ଣ ଆମେ କେବେ ଭୁଲି ପାରିବା ଆଇପିଏଲ୍ର ପ୍ରଥମ ଚମ୍ପିଆନ, ଯିଏ ପଡ଼ିଆରେ ଖାଲି ରୟାଲ ନୁହେଁ, ନାଁରେ ବି ଖାଲି ରୟାଲ ନୁହେଁ, ଖେଳରେ ବି ମଧ୍ୟ ରୟାଲ। ଆମେ ଆଜି କଥା ହେବା ସେଇ ପିଙ୍କ ସିଟିର ଗର୍ବ ରୟାଲ ରାଜସ୍ଥାନ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ଉପରେ। 2008 ମସିହାର ସେଇ ପ୍ରଥମ ସିଜନ କଥା ମନେ ପଡୁଛି। ସେତେବେଳେ ସୂର୍ଯ୍ୟବଂଶୀ ବି ଜନ୍ମଗ୍ରହଣ କରିନଥିଲେ। ସେନ୍ ୱାର୍ଣ୍ଣଙ୍କର ନେତୃତ୍ୱରେ ସେତେବେଳେ ଏଇ ଟ୍ରଫିଟିକି ରାଜସ୍ଥାନ ରୟାଲ୍ସ ଉଠେଇଥିଲା। ସେତେବେଳେ ସାରା ବିଶ୍ୱ ଦେଖିଥିଲା ଯେ ରୟାଲ୍ସର ଶକ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ସହିତ ଲଢ଼େଇ ହେଉ କିମ୍ବା ଅନ୍ୟ କୌଣସି ଦଳ ସହ, ରାଜସ୍ଥାନ ରୟାଲ୍ସ ସବୁବେଳେ ପ୍ରମାଣ କରିଛି ଯେ ସେ ଭଲ ଖେଳେ ଏବଂ ଖେଳିବ ଏବଂ ରୟାଲ ଷ୍ଟାଇଲରେ ଖେଳିବ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରାଜସ୍ଥାନ ରୟାଲ୍ସର ରେକର୍ଡ ବେଶ ଚମତ୍କାର। ଉଭୟ 30 ଥର ମୁହାଁମୁହିଁ ହେଇଛନ୍ତି, କିନ୍ତୁ ସେ ବି 15 ଥର ଜିତିଛନ୍ତି, ଏ ବି 15 ଥର ଜିତିଛନ୍ତି ଆଜି ସୁଦ୍ଧା ଯେତେ ଖେଳ ହେଇଛି। ଏବଂ ବିଶେଷ କରି ଜୟପୁର ସାୱାଇ ମାନସିଂରେ ଲାଷ୍ଟ ଯୋଉ ସାତୋଟି ମ୍ୟାଚ୍ ଖେଳ ହେଇଛି ଏ ଦୁଇ ଜଣଙ୍କ ଭିତରେ, ସେଥିରେ ପାଞ୍ଚଟିରେ ରାଜସ୍ଥାନ ରୟାଲ୍ସ ବିଜୟ ହାସଲ କରିଛି, ଯାହା ରାଜସ୍ଥାନ ରୟାଲ୍ସର ନିଜ ପିଚ୍, ହୋମ ଗ୍ରାଉଣ୍ଡ ବୋଲି କହିବାକୁ ହେବ। ଯେତେବେଳେ ବ୍ୟକ୍ତିଗତ ପରଫରମାନ୍ସର କଥା ଆସେ, ସେତେବେଳେ ଜୋସ୍ ଦି ବସ୍ ସେତେବେଳେ ବଟଲର ଥିଲେ ଏବଂ 22 ମସିହାରେ 116 ରନ୍ର ଏକ ଇନିଂସ ଖେଳ ହେଇଥିଲା। ୱାଙ୍ଖେଡ଼େ ଷ୍ଟାଡିୟମରେ 2022 ମସିହାରେ ରାଜସ୍ଥାନ ରୟାଲ୍ସ ସୃଷ୍ଟି କରିଥିଲା ଗୋଟେ ଇତିହାସ। 2 ୱିକେଟରେ ହରେଇ 222 ରନ୍ର ଏକ ବିଶାଳ ସ୍କୋରକୁ ଦିଲ୍ଲୀ ବିପକ୍ଷରେ ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। କିନ୍ତୁ ଧମାକେଦାର ହିସାବରେ ଯଦି ରାଜସ୍ଥାନ ରୟାଲ୍ସକୁ ଆମେ ନେବେ, ତାହେଲେ ପିଙ୍କ ସିଟି ଜୟପୁରରେ ଆସନ୍ତାକାଲି ମେ ମାସ 1 ତାରିଖରେ ହେବାକୁ ଯାଉଛି ରାଜସ୍ଥାନ ବନାମ ଦିଲ୍ଲୀ। ସାୱାଇ ମାନସିଂ ଷ୍ଟାଡିୟମ, ରୟାଲ୍ସର ହାଲ୍ଲା ବୋଲ ଶୁଭିବ ଏବଂ ଦିଲ୍ଲୀର ଦିଲ ଜିତିବ କି? କିଏ ଜିତିବ, ଆପଣମାନେ କୁହନ୍ତୁ। ଏହାର ରେକର୍ଡ, ଅନ୍ୟାନ୍ୟ ତଥ୍ୟ ଉପରେ ଅଳ୍ପ ଟିକେ ଆଲୋଚନା କରିନେବା। ପ୍ରଥମେ ଦଳଗତ ରେକର୍ଡ ଉପରେ କହିଲେ, ମୁଁ କହିସାରିଛି ଯେ 30 ଥର ମୁହାଁମୁହିଁ ହେଇଛନ୍ତି ରୟାଲ୍ସ କ୍ୟାପିଟାଲ ଏବଂ ଦିଲ୍ଲୀ। ସେମାନେ 15ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି, କିନ୍ତୁ ଲାଷ୍ଟ ସାତଟିରୁ ବିଜୟୀ ହୋଇଛି ପାଞ୍ଚଟିରେ ରାଜସ୍ଥାନ ରୟାଲ୍ସ। କିନ୍ତୁ ଦିଲ୍ଲୀ ପାଇଁ ଏଥର ଗଡ଼ଟାକୁ ସେ ଭାଙ୍ଗିଦବ କି? 26 ମସିହା ସିଜନର କଥା କହିଲେ, ରିୟାନ ପରାଗଙ୍କର ନେତୃତ୍ୱରେ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ନଅଟି ମ୍ୟାଚରୁ ଛଅଟି ଜିତି ପଏଣ୍ଟସ ଟେବୁଲର ଚତୁର୍ଥ ସ୍ଥାନରେ ବିରାଜମାନ କରୁଛି। ସେହିପରି ଅକ୍ଷୟ ପଟେଲଙ୍କର ଦିଲ୍ଲୀ କ୍ୟାପିଟାଲ୍ସ ଆଠଟି ମ୍ୟାଚରୁ ମାତ୍ର ତିନୋଟି ଜିତି ସପ୍ତମ ସ୍ଥାନରେ ସଂଘର୍ଷ କରୁଛି। ଦିଲ୍ଲୀ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ଏବଂ ନଚେତ ପ୍ଲେ ଅଫ୍ ଦୌଡ଼ରୁ ସେମାନଙ୍କୁ ପଦାକୁ ବାହାରିବାକୁ ହେବ। ଏଇଠି ଆଉ ଗୋଟେ ଛୋଟିଆ କଥା, ବର୍ତ୍ତମାନ ରିୟାନ ପରାଗ ଇ ସିଗାରେଟ ରେ ବିବାଦରେ ଟିକେ ଫସିଛନ୍ତି। ସେଥିରୁ ସେ ନିଶ୍ଚୟ ବାହାରି ଯିବେ ବୋଲି ଆଶା। ଭାରତ ସରକାର ଇ ସିଗାରେଟକୁ ବନ୍ଦ କରିଛନ୍ତି ଏବଂ ପୁରା ଷ୍ଟାଡିୟମରେ ଧୂମ୍ରପାନ ମନା। କିନ୍ତୁ ସେ ସେଠି ନିଜର ରୁମରେ ବସି, ମାନେ ଡ୍ରେସିଂ ରୁମରେ ବସି ସେଠି ଇ ସିଗାରେଟ ଖାଉଥିବାର ଦୃଶ୍ୟ ଗଣମାଧ୍ୟମକୁ ଆସିଥିଲା। ତାଙ୍କ ସାଇଡରେ ସେତେବେଳେ ବି ବସିଥିଲେ ଆମର ଏକ ନମ୍ବର ବ୍ୟାଟ୍ସମ୍ୟାନ, ଯିଏ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଛନ୍ତି, ଆପଣମାନେ ତାଙ୍କୁ ଭଲ କରି ଜାଣନ୍ତି। ଏବଂ 2026 ସିଜନରେ ବର୍ତ୍ତମାନର ପୋଜିସନ ହିସାବରେ ଦେଖିବାକୁ ଗଲେ, ଖାସ ଖେଳାଳିଙ୍କ ବିଷୟରେ ରାଜସ୍ଥାନର 15 ବର୍ଷୀୟ ଯୁବକ ବୈଭବ ସୂର୍ଯ୍ୟବଂଶୀ ଚର୍ଚ୍ଚିତ ଚେହେରା, ଯିଏକି ବର୍ତ୍ତମାନ ସୁଦ୍ଧା ଖୁବ ଅଳ୍ପ ବଲରେ 400 ରନ୍ କରି ସମସ୍ତଙ୍କୁ ଚକିତ କରିଛନ୍ତି। ତାଙ୍କ ସହ ଯଶସ୍ୱୀ ଜୟସୱାଲ, ଯିଏକି ଓପନର ହିସାବରେ ମଙ୍ଗ ଧରିଛନ୍ତି ଏବଂ ପରାଗଙ୍କ ସାଇଡରେ ଏଇ ଜୟସୱାଲ ହିଁ ବସିଥିଲେ। ରିୟାନ ପରାଗ ବ୍ୟାଟିଂର ମଙ୍ଗ ଧରିଛନ୍ତି ସତ, କ୍ୟାପ୍ଟେନ ହେଇଛନ୍ତି ସତ, କିନ୍ତୁ ମଧ୍ୟମ କ୍ରମର ଖେଳାଳି ସିଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଖେଳ ସୁନ୍ଦର ମୁତାବକ ସେ ଦେଖେଇ ପାରିନାହାନ୍ତି, ଦମଦାର ପରଫର୍ମାନ୍ସ କରିପାରିନାହାନ୍ତି। ଏବଂ ଜୋଫ୍ରା ଆର୍ଚର 13ଟି ୱିକେଟ ନେଇ ଦମଦାର ପୋଜିସନରେ ଅଛନ୍ତି। କେଏଲ ରାହୁଲ ଆଠଟି ମ୍ୟାଚରୁ ମାତ୍ର 398 ରନ୍ କରି ଶକ୍ତିଶାଳୀ ସ୍ତମ୍ଭ ରୂପେ ଦିଲ୍ଲୀ ପାଇଁ ଠିଆ ହେଇଛନ୍ତି। ସାଥୀ ଦେଉଛନ୍ତି ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ସମୀର ରିଜଭି। ବୋଲିଂରେ ଅକ୍ଷୟ ପଟେଲ ଏବଂ ଏନଗିଡି, ଯିଏକି ଇଞ୍ଜୋର୍ଡ ହେଇଥିଲେ, ଆଜି ଖେଳିବେ କି ନାହିଁ ଜଣା ନାହିଁ, ସମସ୍ତଙ୍କ ନଜର ରହିଛି। ଜୟପୁରର ସୱାଇ ମାନସିଂ ପିଚ୍ ସାଧାରଣତଃ ବ୍ୟାଟ୍ସମ୍ୟାନ ମାନଙ୍କୁ ସହାୟକ କରିଥାଏ, କିନ୍ତୁ ପ୍ରାରମ୍ଭିକ ଓଭରରେ ପେସରଙ୍କୁ ସୁଇଙ୍ଗ ମିଳିବାରେ ସନ୍ଧ୍ୟା ସମୟରେ ଡ୍ୟୁ ବା କାକର ଏକ ବଡ଼ ଭୂମିକା ଗ୍ରହଣ କରିବ। କିନ୍ତୁ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିପାରେ। କଣ ଲାଗୁଛି ବନ୍ଧୁଗଣ, କାଲି କିଏ ଜିତିବ, ରାଜସ୍ଥାନ ରୟାଲ୍ସ ନା ଦିଲ୍ଲୀ କ୍ୟାପିଟାଲ୍ସ? ଆପଣଙ୍କର ମତାମତ କଣ? ବୈଭବ ସୂର୍ଯ୍ୟବଂଶୀ, ମାତ୍ର 15 ବର୍ଷରେ ଏଇ ଖେଳାଳି ଆଇପିଏଲ 26ର ସବୁଠାରୁ ସେନ୍ସେସନ। ଚଳିତ ସିଜନରେ ସେ ନଅଟି ମ୍ୟାଚରୁ ଯାହା କହିଛି 400 ରନ୍ ସଂଗ୍ରହ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବୈଭବଙ୍କର ଓପନିଂ ପାର୍ଟନରସିପରେ ଅଛନ୍ତି ଯଶସ୍ୱୀ, ସେ ମଧ୍ୟ ଫୁଲ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ 306 ରନ୍ କରି ସେ ତିନୋଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ପାୱାର ପ୍ଲେରେ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଓ ଦିଲ୍ଲୀ ବୋଲରଙ୍କ ପାଇଁ ନିଶ୍ଚିତ ଏକ ଚିନ୍ତାର ବିଷୟ ହେଇ ରହିଯିବ। ଅଧିନାୟକ ପରାଗ, ତାଙ୍କ କଥା ମୁଁ କହିସାରିଛି, ସେ ଟିକେ ଟେନସନରେ ଥିବେ, ସେଥିରୁ ସେ ମୁକୁଳିଲେ ନିଶ୍ଚୟ ଭଲ ଖେଳିବେ। ଜୋଫ୍ରା ଆର୍ଚର ଦ୍ରୁତ ବୋଲିଂ ଏବଂ ସଠିକ ୟର୍କର, ସେ ପ୍ରଥମ ବଲରୁ ହିଁ ୱିକେଟ ନେବା ଆରମ୍ଭ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ଚାରିଥର ସେ ସୁଯୋଗ ନେଇସାରିଛନ୍ତି ବା ଆମକୁ ଦେଖେଇଛନ୍ତି। ଆଉ ଗୋଟେ କ୍ୟାଚ୍ ତାଙ୍କର ମିସ୍ ହେଇଯାଇଥିଲା, ନଚେତ ପାଞ୍ଚ ହେଇଯାଇଥାନ୍ତା। ରବି ବିଷ୍ଣୋଇ, ରୟାଲ୍ସର ଏଇ ଲେଗ ସ୍ପିନର ମଧ୍ୟଭାଗର ୱିକେଟ ନେବାରେ ଏକଦମ ସିଦ୍ଧହସ୍ତ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ସେ 41 ରନ୍ ଦେଇ ଚାରୋଟି ୱିକେଟ ନେଇଥିବାର ନଜିର ଆମ ଆଖି ଆଗରେ ରହିଛି। ଦିଲ୍ଲୀର ସବୁଠାରୁ ଅଭିଜ୍ଞ ବ୍ୟାଟର ବର୍ତ୍ତମାନ ସୁଦ୍ଧା ଭଲ ରନ୍ କରି ଆଗରେ ଅଛନ୍ତି। ସେ 152 ରନ୍ ମାରିଥିଲେ। ସେ ହେଉଛନ୍ତି ଆମର କେଏଲ ରାହୁଲ। ସମୀର ରିଜଭି ଯୁବ ଖେଳାଳି, ଯିଏ ଆଇପିଏଲରେ ଏଇ ବର୍ଷ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ମାତ୍ର ଦୁଇଟି ମ୍ୟାଚ୍ ସେ ଖେଳିଛନ୍ତି। ସେ 160 ରନ୍ ସଂଗ୍ରହ କରି ଲଗାତାର Player of the Match award ଜିତିଛନ୍ତି। ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ମଧ୍ୟଭାଗର ଜଣେ ଭୟଙ୍କର ଫିନିସର। ସେ ଆଠଟି ମ୍ୟାଚରୁ 201 ରନ୍ କରି ଦଳକୁ ଅନେକ ରୋମାଞ୍ଚକର ବିଜୟ ଆଡ଼କୁ ନେଇଛନ୍ତି। କୁଲଦୀପ ଯାଦବ ଭାରତର ସର୍ବଶ୍ରେଷ୍ଠ ଚାଇନା ମ୍ୟାନ୍ ସ୍ପିନର। କୁଲଦୀପଙ୍କ ଗୁଗଲି ପଢ଼ିବା ପାଇଁ ରାଜସ୍ଥାନ ରୟାଲ୍ସ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଥିବେ। ଏବଂ ମାଇକେଲ ଷ୍ଟାର୍କ, ଅଷ୍ଟ୍ରେଲିଆ ଦ୍ରୁତ ବୋଲର, ଷ୍ଟାର୍କଙ୍କର ନୂଆ ବଲ୍ ସହିତ ସୁଇଙ୍ଗ ଏବଂ ଡେଥ୍ ଓଭରର ୟର୍କର ଦିଲ୍ଲୀ ପାଇଁ ବ୍ରହ୍ମାସ୍ତ୍ର ନିଶ୍ଚୟ ହେବ। ପରିସଂଖ୍ୟାନରୁ ଜଣାପଡ଼େ ଯେ ରାଜସ୍ଥାନ ରୟାଲ୍ସ ଜିତିବା ସମ୍ଭାବନା 59% ଏବଂ ଦିଲ୍ଲୀର ସମ୍ଭାବନା 41%। ଦେଖାଯାଉ ଆସନ୍ତାକାଲି କାହା ମୁଣ୍ଡରେ ବିଜୟ କଳସ ଆସୁଛି। ଏମିତି ବି କୁହାଯାଇପାରେ ଯେ ତୋର ଅଧା ମୋର ଅଧା, ଦିଲ୍ଲୀର ଦମଦାର ବନାମ ଜୟପୁରର ରୟାଲ୍ସ, କିଏ ଜିତିବ କମେଣ୍ଟରେ ଜଣେଇବେ। ଆସନ୍ତାକାଲି ମ୍ୟାଚକୁ ନିଶ୍ଚୟ ଦେଖିବେ। ସବାଇ ମାନସିଂ, ସନ୍ଧ୍ୟା 7:30, 1 ମେ। ରହୁଛି, ନମସ୍କାର। ଭଲ ଲାଗିଥିଲେ ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲିବେନି। ଲାଇକ୍ ଡିସଲାଇକ୍ ଆପଣଙ୍କର।